अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ମନ୍ଦିର ଫଙ୍କସନରେ ମୁଁ ଚିଫ୍ ଗେଷ୍ଟ, ଆଉ ମୋ ବୋହୂ ହେଇକି ତୁ ଯାଇକି ସେଠି ରାନ୍ଧିବୁ? ଯଦି ପାରୁଛୁ ତାହେଲେ ତୋ ଭଉଣୀକି ପଠେଇଦେ, କିନ୍ତୁ ତୁ ଯାଇପାରିବୁନି।
ମୁଁ ଯିବି, ଯିବି ମୁଁ। ଆପଣଙ୍କୁ ମୁଁ ଆଜି ଅନୁରୋଧ କରୁଛି, ପ୍ଲିଜ୍ ମୋତେ ଆପଣ ଏମିତି ମନା କରନ୍ତୁନି, କାହିଁକି ନା ଆପଣଙ୍କ ବୋହୂ ହେବା ଆଗରୁ ମୁଁ ହେଉଛି ମୋ ମାର ଝିଅ। ପ୍ଲିଜ୍ ମନା କରନ୍ତୁନି ମୋତେ। ମୋ ମା ପାଇଁ ମୋତେ ଆଜି ମନ୍ଦିରକୁ ଯିବାକୁ ପଡ଼ିବ।
ଗୀତାଞ୍ଜଳି ପଲ୍ଲବୀର ବି ମା, ସିଏ ଯାଇକି ଏ କାମ କରୁ।
ମାମା, ପ୍ରିୟା ଯାହା କରିବାକୁ ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଅ। ଇନଫ୍ୟାକ୍ଟ ମୁଁ ବି ତାଙ୍କ ସହିତ ମନ୍ଦିର ଯିବାକୁ ଚାହୁଁଛି।
ଏ କଥା ତୁ କହୁଛୁ? ତୁ? ମୋ ପୁଅ ବିଷ୍ଣୁ ଆଜି ପର୍ଯ୍ୟନ୍ତ କେବେ ବି ତା ମାମା କଥାରୁ ବାହାରି ଯାଇନି, ଆଉ ଆଜି ତୋ ପାଖରୁ ଏମିତି କଥା ଶୁଣିକି ମୁଁ ତ ଏ କଥାକୁ ବିଶ୍ୱାସ ବି କରିପାରୁନି। ମୋ ପୁଅ ପୁଣି ଏମିତି କଥା କହିବ, ଏ କଥା ମୁଁ କେବେ ବି ଭାବିନଥିଲି।
ମାମା ଶୁଣ, ମୁଁ ଖାଲି ଋଣ ସୁଝିବାକୁ ଚାହୁଁଛି, ବୁଝିପାରିଲ? ବୁଝିପାରିଲନି? ଆମେ ସବୁବେଳେ ସମସ୍ତଙ୍କୁ ଦେଇ ଆସିଛୁ, ହଁ ନା ନାଇଁ? କେବେ କାହାଠୁ କିଛି ନେଉନି, ହଁ ନା ନାଇଁ? ସେଇଟା ଆମ ନୀତି ଆଉ ପରମ୍ପରା। ଦେଖ, ତମର ମନେ ଅଛି ନା, ଯେତେବେଳେ ମୋର ହାତରେ ଗୁଳି ଲାଗିଥିଲା, ସେତେବେଳେ ପ୍ରିୟାଙ୍କ ମା, ମାନେ ଏବେ ଯିଏ ମୋ ଶାଶୁ ମା, ସେ ଠାକୁରଙ୍କ ପାଖରେ କେତେ ନିଷ୍ଠାର ସହିତ ମୋ ପାଇଁ ଡାକିଥିଲେ, ହଁ ନା ନାଇଁ? ସେଇ ଋଣ ସୁଝିବା ପାଇଁ ମୁଁ ଯଦି ତାଙ୍କ ପାଇଁ କିଛି ଭଲ କାମ କରିଦେଲି, ତାହେଲେ ୟାଠୁ ଆଉ ଭଲ କାମ କ'ଣ ହେଇପାରେ? ତମେ ନିଜେ କହୁନ। ହଁ,
ବିଷ୍ଣୁ ଠିକ୍ କହିଛି, ମୁଁ ତା କଥାରେ ସହମତ।
ହଁ ମାମା, ମାମା।
ପ୍ରିୟା, ଯା ମା, ତମମାନେ ସବୁ ମନ୍ଦିରକୁ ଯାଅ।
ହଁ ପ୍ରିୟା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଗୀତା ଆଣ୍ଟିଙ୍କ ପାଖରେ ଅଛି। ଏଠି ଯାହା ବି ଅସୁବିଧା ହେବ ମୁଁ ସବୁକିଛି ସମ୍ଭାଳି ଦେବି। ତମେ ମାନେ ଯାଅ, ଯାଇକି ମନ୍ଦିରରେ କାମ ପୁରା କର।
ମା, ଚାଲ ଆମେ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।